ବାହାଘର ଚଉଠି ପାଇଁ ବର କନ୍ୟା ହୋଇଥିଲେ ପ୍ରସ୍ତୁତ। କିନ୍ତୁ ଏମିତି କିଛି ଅଜବ ଜିନିଷ ଦେଖିବାକୁ ମିଳିଲା, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ତ୍ରୀର ପେଟରେ ଷ୍ଟିଚ୍ ପଡ଼ିଥିବାର ଦେଖିଲା ସ୍ୱାମୀ। ସ୍ୱାମୀର ବଢ଼ିଥିଲା ସନ୍ଦେହ। ସ୍ୱାମୀ ଜଣକ ଆରଟିଆଇ ମାଧ୍ୟମରେ ଏଥିନେଇ ତନାଘନା କରିବା ପରେ ତାଙ୍କ ସ୍ତ୍ରୀ ବିବାହର 3 ମାସ ପୂର୍ବରୁ ଗର୍ଭବତୀ ଥିବା ଜଣାପଡ଼ିଛି। ପରେ ବ୍ୟକ୍ତି ଜଣକ ସ୍ତ୍ରୀ ଏବଂ ତାର ପରିବାର ବିରୋଧରେ ଏତଲା ଦେଇଛନ୍ତି। ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ ଅଶୋକନଗର ଜିଲ୍ଲାର ଜଣେ ଯୁବତୀଙ୍କ ସହିତ ତାଙ୍କର ବିବାହ ସ୍ଥିର ହୋଇଥିଲା। ନିର୍ବନ୍ଧ ପରଠାରୁ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଚାଲୁ ରହିଥିବା ବେଳେ ସୁରୁଖୁରୁରେ ବାହାଘର ମଧ୍ୟ ହୋଇଯାଇଥିଲା। ତେବେ ଚଉଠି ଦିନ ରାତିରେ ସ୍ତ୍ରୀର ପେଟରେ ଷ୍ଟିଚ୍ ପଡ଼ିଥିବା ବ୍ୟକ୍ତି ଜଣକ ଦେଖିବାକୁ ପାଇଥିଲେ। ସେତେବେଳେ ସେ ଚୁପ୍ ରହିଥିବା ବେଳେ ପରମ୍ପରା ଅନୁଯାୟୀ କିଛି ଦିନ ପରେ ମହିଳା ଜଣକ ବାପ ଘରକୁ ଚାଲି ଆସିଥିଲେ। ଏହାପରେ ସନ୍ଦେହ ହୋଇଥିବାରୁ ବ୍ୟକ୍ତି ଜଣକ ସ୍ତ୍ରୀଙ୍କୁ ତାଙ୍କ ବାପ ଘରୁ ଆଣିନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳା ଏବଂ ତାଙ୍କ ପରିବାର ଲୋକେ ପାଲଟା ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ। ତେବେ ଏହାରି ଭିତରେ ତାଙ୍କ ସ୍ତ୍ରୀ ବିବାହର 3 ମାସ ପୂର୍ବରୁ ଗର୍ଭବତୀ ଥିବାବେଳେ ଗର୍ଭପାତ କରାଇଥିବା ଝିଅର କିଛି ସମ୍ପର୍କୀୟ ଏବଂ ଆରଟିଆଇ ମାଧ୍ୟମରେ ବ୍ୟକ୍ତି ଜଣକ ଜାଣିବାକୁ ପାଇଥିଲେ। କିଛି ବର୍ଷ ପୂର୍ବରୁ ସେ ଏକ ସ୍କୁଲରେ ପାଠ ପଢ଼ାଉଥିବା ବେଳେ ସେଠାରେ ଜଣେ ଶିକ୍ଷକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଥିବା ସାମ୍ନାକୁ ଆସିଥିଲା। ସ୍ୱାମୀ ଜଣକ ଏଥିନେଇ ଏତଲା ଦେଇଥିବା ବେଳେ ଉଭୟଙ୍କ ମାମଲା କୋର୍ଟରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।